ତ ହେଇ ଗାଇଜ୍, ଜୟ ମା ସମଲେଶ୍ୱରୀ, most welcome to my new vlog। ତ ଦେଖୁନ୍, ମୁଇଁ ଆଜି କେମିତି ଅଛେ। ତ ମୁଇଁ ଆଜି ମହୁଲ ଉଣ୍ଡେଇ ଆସିଛେ, ମହୁଲ ଉଣ୍ଡେଇ। ଦେଖୁନ୍, ଏଇଟା ହେଲା ଆମର ମାମୁର ପୁଅ, ଏଟା ସାଙ୍ଗରେ ମହୁଲ ଉଣ୍ଡେଇ ଆସିଛୁ। ମାମୁଁ ବି ଆସିଛନ୍, ମାମୁଁ ସିଆଡ଼େ ଅଛନ୍। କେତେ ଲେଖା ମହୁଲ ଉଣ୍ଡେଇ ଦେଖ। ଏଇଟା ମୋର ବାଲ୍ଟିଟା, ଏତ୍କି ମୁଇଁ ଉଣ୍ଡେଇଛେ। ଆସିକି କେତେ ଉଣ୍ଡେଇ ଲେଖା, ସେତ୍କି ଉଣ୍ଡେଇଛି। ବେଶୀ ପଡ଼ବାନି, ଗୋଟେ ଗୋଟେ ପଡ଼ୁଛି। ତ ବହୁତ ଦିନ ପରେ ଭ୍ଲଗ୍ ଆସିଛି ଆଜି, ଏଇନା କଣ୍ଟିନ୍ୟୁ ଆସିବା, ଦେଖିବେ। ଆଉ ଭଲ ଅଛନ୍ତି ସମସ୍ତେ? ସେମିତି ଭଳିଆ ଭଲରେ ଥାନ୍। ଆଜି ଆମର ଗାଁ ପୂଜା, ତ ଏଇଠୁ ଗଲେ ଆମେ ଗାଁ ପୂଜା ଯିବୁ, ତ ସେଠି ଦେଖେଇବି। ଆହୁରି ବହୁତ ଗଛ ଉଣ୍ଡେଇବାର ଅଛି। ଏଇଟା ଗୋଟେ ଗଛ ଅଛି, ଏଇଟା ଗୋଟେ, ସାଇଆଡ଼େ ଗୋଟେ ଅଛି, ହାଡ଼େ ଯେନ୍ ଦିଶୁଛି ନି, ଏଇ ଗଛ ସିଆଡ଼େ ଗୋଟେ ଅଛି ମହୁଲ ଗଛ, ଆଉ ସିଆଡ଼େ ମାମୁଁ ଘରେ ଉଣ୍ଡଉଛନ୍ ସେଇଆଡ଼େ। ତ ଦେଖୁନ୍ କଣ୍ଟିନ୍ୟୁ ରହିକିରି ଭିଡ଼ିଓରେ, ମସ୍ତ ଲାଗୁଛି। ବହୁତ ଦିନ ପରେ ମହୁଲ ଉଣ୍ଡେଇ ଆସିଛେ, ମାନେ ଛୋଟିଆ ଥିଲାବେଳେ ଆସିଥିଲି, ମାନେ କାଣା କହିବି, 10-12 ବର୍ଷ ପରେ, 10-12 ବର୍ଷ ପରେ, ହଁ ସେଇଭଳିଆ। ଆଉ ବହୁତ ଦିନ ପରେ ମହୁଲ ଉଣ୍ଡେଇ ଆସିଛେ, ମସ୍ତ ଲାଗୁଛି, କିନ୍ତୁ ଗୋଟେ ଗୋଟେ ପଡ଼ିଛି। ଆଉ ତ ରହୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଆଉ ଇଏ ତାର ମୁଣ୍ଡ ବଥା ହେଉଛି, ଏଇଟା ବାନ୍ଧି ଦେଇଛି ନାଇଁ। ଆଉ ଏଠି କେଚରା ପୋଡ଼େଇ ଦଉଁ। ବହୁତ ଗୁଡ଼ିଏ ଥିଲା କେଚରା, ମହଲ ପଡ଼ୁଥିଲା, ଜଣା ନାଇଁ ପଡ଼ୁଥିଲା, ସେଥିଲାଗି ଏଠି କେଚରା କାଟି କରାହେଉଛି, ପୋଡ଼େଇ ଦେଲେ ଇଏ ହେବା। ତ ଏଇ ଜଣା ପଡ଼ବା ଏଠି ମହଲ ପଡ଼ିଲେ ବି ଜଣା ପଡ଼ୁଛି, ସେଥିଲାଗି ରାମ୍ପି ଦଉଛୁ ଗୋଟେ ଜାଗାରେ ଆଉ ଦାଗି ଦେମୁ ନିଆଁ। କିଏ ଏନ୍ତା ମହୁଲ ହୁଣ୍ଡି ଆସିକିରି କେଚରା ପୋଡ଼େଇଛ, କମେଣ୍ଟ କରବ। ଏଇଠି ଦେଖ, ଏଠି ମହୁଲ ପଡ଼ିଲେ ଜଣା ନାଇଁ ପଡ଼େ ଏଠି କିଛି। ଗୋଟେ ଜାଗା କରି ନିଆଁ ଦାଗିଦେଲେ ସଫା। ଏତ୍କି ଉଣ୍ଡେଇଛି ଆଜି, ଦେଖୁନ୍। ପରିବେଶଟା ମସ୍ତ ଲାଗୁଛି ନା? ଏଇଟା ଗୋଟେ ଦେଖୁନ୍। ଆଜି ପାଗ ଟିକେ ଅଲଗା କରୁଛି, ବର୍ଷା ହେଇପାରେ। ମହୁଲ କୁଞ୍ଚି ଦେଖୁନ୍, ମହୁଲ କୁଞ୍ଚି। ଏ ମସ୍ତ ଲାଗେ ଦେଖାଗଲେ ନା। ତ ଶୀଘ୍ର ଶୀଘ୍ର ଉଣ୍ଡେଇକିରି ପଳେଇଲେ ଏଇଠୁ, ଶୀଘ୍ର ଯଦି ଉଣ୍ଡେଇକି ପଳେଇଲେ ଏଇଠୁ ଯିବାର ଅଛି ନା ପୂଜା। ଗୋଟେ ଜାଗା କରିଦେ ମାରିଦେମା ମାଚିସ୍, ଗୋଟେ ଜାଗା କରିଦେ ମାଚିସ୍ ମାରିଦେମା ବୋଲି। ଏଠୁ ଗଲେ ପୁଣି ଗ୍ରାମଶ୍ରୀ ପୂଜା ଅଛି, ସେଠି ଯିବାର ଅଛି। ଲେଟ୍ ହେଇଯିବ ନହେଲେ, ଭିଡ଼ ପ୍ରବଳ। ଦେଖେଇବି ମୁଁ ଗଲେ ଦେଖିବ। ମାମୁଁ ଆସିକି ସେଇଠି ସାଇକେଲରେ ଛାଡ଼ି ଦେଇକିରି ସିଆଡ଼େ ଯାଇଛନ୍, ସିଆଡ଼ୁ ଗଛ ଅଛି ଉଣ୍ଡେଇବା ଲାଗି। ଆମେ ଟିକେ ଏଠି ମଜା କରିଦେମୁ, ଲେଟ୍ ହେଇଗଲା। ଏଠି ସାଇକେଲରେ ଅଛି ଦେଖ, ଏଇଟା ସିଆଡ଼େ ଯାଇଛନ୍ ସେମାନେ ଉଣ୍ଡେଇବା ଲାଗି ଆର ଗଛକେ। ଏଇଠି ପଡ଼ିଛି, ଏଇଠି ପଡ଼ିଛି ଗୋଟେ ଗୋଟେ, ଆଉ ଗୋଟେ ଗୋଟେ ପଡ଼ିଛି। ତ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍, ଦେଖନ୍ତୁ ଭିଡ଼ିଓଟା କେମିତି ଲାଗିବ କହିବେ କମେଣ୍ଟରେ। ଆଉ ଟିକେ ଇଆଡ଼େ କରିଦିଅ, ସେ ଜଙ୍ଗଲ ଆଡ଼େ ପଳେଇବା ଲାଗିଲେ ବଳା।
ମାରବା ସିନା।
ଜଳବାର ନେବ ବଳା। ତ ନିଆଁ ଜଳେଇ ପାରୁନୁନି, ମା ମାଚିସ୍ ଥିଲା ଯେ 5ଟା କେତେ କାଠିଥିଲା। ତାପରେ ଏଇ ଗଛଟା ଉଣ୍ଡେଇ ଦିନୁ, ଏଇଟା ତ ଗଦେଇ ଦେଇଛୁ, ଦେଖ ଏଠି ପତର କେମିତି ଗଦେଇ ଦେଇଛୁ, ନିଆଁରେ ଜଳେଇ ନେଇ ପାରୁନୁ। ତାରପରେ ଏଇଟା ଉଣ୍ଡେଇ ଦିନୁ ଆସିକିରି ଏଇଟା ଠିଆ ହେଇଛି ଶାନ୍ତନୁ, ସେ ବହୁତ ମହୁଲ ଉଣ୍ଡେଇ ଦେଲା, ଥକିଗଲା। ତ ଏଇନା ଆମେ ଯିମୁ। ସେଇ ଗଛଟା ଗୋଟେ ଅଛି, ସେଟା ମାମୁଁ ଉଣ୍ଡେଇ ଦେଲା ବୋଧେ। ମାମୁଁ ଉଣ୍ଡେଇଲେ ଏଇଟା ଉଣ୍ଡେଇଛି ନା ଏଇ ଗଛଟା ନା ଯିମୁ। ଏଇଟା ଆମର ବୁଲେଟଟା ଠିଆ ହେଇଛି ଏଠି, ଦେଖିପାରୁଥିବେ। ତ ମହଲ ଉଣ୍ଡେଇ ସାରିନୁ ହେଲେ ଯିମୁ। ଅଧା ବସ୍ତା ମହଲ ହେଲା ତିନି ଜଣ ଆସିକିରି। ତ ମୋର ପଛଆଡ଼େ ଗୋଟେ ଜମିଟା ଦେଖିପାରୁଥିବେ କେନ୍ତା ହେଇଛି, ଦେଖ ଏଇଟା ଜମିଟା ଦେଖ, ପୁରା ଆମୁଟ ସାମୁଟ ଗାଢ଼ା ହେଇଯାଇଛି। ବର୍ଷା ହେବା କେନ୍ତା ମେଘ ମେଘ କରିଛି ଆଜି।
ବର୍ଷା ନାଇଁ ଦିଏ। ବର୍ଷା ନାଇଁ ଦିଏ।
ଏଇଟା ଗୋଟେ ଦିଶୁଛି କଟାଟା, ଦେଖିପାରୁଥିବ, ମୁଁ ଯାଉଛି ଦେଖେଇବି। ଏଇଟା କେଡ଼େ ବଡ଼ କଟାଟା ଦେଖନ୍ତୁ। ଏ ବାଟିକିନା ଆମେ ମରୁଣ୍ଡ ଯାଇଥିଲୁ ଏ ବାଟିକିରି। ଏଠି ଚିଙ୍ଗୁଡ଼ି ମାଛ ବହୁତ, ପ୍ରବଳ ଚିଙ୍ଗୁଡ଼ି। ଏଇଟା ସାଇଡ଼୍ ଟିକେ ଅଛି। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଆଗକେ ଦେଖିବା ମଜା ମଜା ସିନ୍ ଅଛି। ତ କଣ୍ଟିନ୍ୟୁ ରୁହନ୍ତୁ। କାଇଁ ଯାଉଛୁ ଭାଇ? ଗାଧ ଗାଧ। ଏ ଚିଙ୍ଗୁଡ଼ି ବହୁତ, ଚିଙ୍ଗୁଡ଼ି ପ୍ରବଳ ଚିଙ୍ଗୁଡ଼ି ଏଠି। ତ ଆକ୍ଚୁଆଲି ମୁଇଁ କାଲି ଭିଡ଼ିଓ ବନେଇ ପାରିଲିନି, ମୁଁ ଦେଖେଇ ଗଲି ପୂଜା ପୂଜି ସବୁ। ତ ମେନ୍ କଥା ହେଲା କାଲି ବର୍ଷା ବି ପଳେଇ ଆସିଲା, ସେଥିଲାଗି ଭିଡ଼ିଓ ବନେଇ ହେଲାନି। ଆଉ ମୋର ଏପଟୁ ଟିକେ ଲେଟ୍ ହେଲା ଗଲାବେଳେ। ତାରପରେ ଦେଖିଦିଅନ୍ତୁ କିଛି କ୍ଲିପ୍ ଆମର ଭୋଜି ଯେମିତି ଥିଲା। ବର୍ଷା ହେଲା, ତାପରେ ବି ଚାଲିଛି ଆମର କଣ୍ଟିନ୍ୟୁ ହେଲା, କିନ୍ତୁ ଦେଖିଦିଅନ୍ତୁ କିଛି କ୍ଲିପ୍ ଭୋଜିର। କାଁ କରବ ଏଟା କାଟିବ? ହୁଁ। ତ ବର୍ଷା ହେଲା ବୋଲିକିନା ଏଠି ସମସ୍ତେ ଉପରେ ଭୋଜି କନୁ। ଏହାର ଆମର ଦୋକାନ ବସେ, ସେ ଉପରେ ସମସ୍ତେ ଭୋଜି କନୁ। ଭାଗ୍ୟ ଭଲ ଯେ ବଜାର ଦାଣ୍ଡଟା ଥିଲା ବୋଲିକିନା ଆମେ ଇଏ କରିପାରିନୁ। ପରେ ବର୍ଷା ଛାଡ଼ିଗଲା, ଫିର୍ ବି ଯେତେବେଳେ ବର୍ଷା ଆସିଲା ତ ସେତେବେଳେ ବର୍ଷା ହେଇଥିଲା ନା, ସେତେବେଳେ ପୁରା ହଇରାଣ ହେଇଯାଇଥିଲୁ। ଭାଗ୍ୟ ଭଲ ଯେ ଥିଲା ବୋଲିକିନା ଏଇଟା କିଛି ନାଇଁ ହେଲା। ତ ଦେଖ ସମସ୍ତେ ବସିଛନ୍, ସବୁଆଡ଼େ ପୁରା କଭର୍ ହେଇଯାଇଛି ଏଇଟା ଦେଖ ସବୁପଟେ। ମାନେ ବଜାର ଯେନ୍ତା ବସିଲେ ଭିଡ଼ ହୁଏ, ଟିକେ ତାଠୁ କମ୍ ଅଛି, କିନ୍ତୁ ଦେଖ ସବୁଆଡ଼େ ହେଇଯାଇଛି। ତାରପରେ ଆମର ପୂଜା ବି ସେଠି ମେଳରେ ପକେଇଲେ ଯାଇକି ଖାଇବୁ ନା, ତ ସେଠି ପକେଇବାରେ ବି ଲେଟ୍ ହେଲା, ପୁରା ସନ୍ଧ୍ୟା ହେଇଗଲା। ଏଇଟା ଗୁଡ଼ି ଭାଇ ଗାଡ଼ି ଠିଆ ହେଇଛି। ତ ଏତିକି ହିଁ, ଆଉ ଭଲସେ ତ ବନେଇ ପାରିଲେନି ଭିଡ଼ିଓ, ବନେଇଥିଲେ ଆଉ ଦେଖିଥାନ୍ତେ। ଏଇଟା ଆମର ସାଙ୍ଗରେ ଯାଉଛି ଗୁରୁ, ଆଗ ଆଗ ଚାଲି ଚାଲି ଯାଉଛି ଏଇଟା। ତ ଏତିକି ହିଁ। ତ ଏତିକି ହିଁ, ମୁଁ ଭିଡ଼ିଓ ବି ଏଣ୍ଡ କରିପାରିଲିନି କାଲି ରାତିରେ। ରାତି ମାନେ ରାତି ହେଇଯାଇଥିଲା ବୋଲି ଭିଡ଼ିଓଟା ବି ଏଣ୍ଡ କରି ନାଇଁ ପାରିଲି, ତ ସେଭଳିଆ ହିଁ ଥିଲା। ତ ସରି ଗାଇଜ୍, ସେଥିପାଇଁ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାଏ।